Oh, wow. We discovered a new thing. So guys, we have reached the very beautiful place called Jhari Falls. Hello people, welcome to our Chikmagalur trip day 2. କାଲି ବହୁତ ହି ଲେଟ୍ ହେଇଗଲା, ତ ଆମେ ବୁଲାବୁଲି କିଛି କରିପାରିଲୁନି। ଆଜି ସକାଳୁ ହିଁ ଆମେ ଆର୍ଲି ମର୍ଣ୍ଣିଂରେ ଗାଧୋଇ ପାଧେଇକିନା ରେଡ଼ି ହେଇଯାଇଛୁ। ରଜତ ବି ଏଠି ରେଡ଼ି ହେଇଯାଇଛନ୍ତି। ତ କ୍ୱିକଲି ଆମେ ଏବେ ବାହାରକୁ ଯିବା, ଦେଖିବା ଆଜି ଆମେ କ'ଣ କ'ଣ ଏକ୍ସପ୍ଲୋର କରିପାରୁଛନ୍ତି। ଚାଲ ଦେଖିବା। ହ୍ୟାଲୋ, ତ ଆମେ ଏବେ ବ୍ରେକଫାଷ୍ଟ କରିକି ରେଡ଼ି ହେଇଯାଇଛୁ। ଏବେ ଆମେ ଗୋଟେ ବହୁତ ବଢ଼ିଆ ଭେହିକିଲରେ ଯାଉଛୁ। ମୋତେ ଗାଁକୁ ଯିବା କଥା ମନେ ପଡ଼ିଗଲା। ଆଗରୁ ଆମେ ଗାଁକୁ ଗଲାବେଳେ ବି ଏମିତି ଟ୍ରେକର ଜିପ୍ ଏସବୁ ୟୁଜ୍ ହେଉଥିଲା। Actually this is necessary, ଏଇଠି ଟ୍ରିପ୍ ପାଇଁ ବହୁତ ହି ନେସେସରି। କ'ଣ ପାଇଁ ନା ପାହାଡ଼ ଏସବୁ ଜଙ୍ଗଲ ଜାଗାରେ ଆମେ କେବେ ବି ନର୍ମାଲ ଭେହିକିଲରେ ଯିବାଟା ପସିବଲ୍ ନାହିଁ। ତ ଅଫରୋଡ଼ିଂ ପାଇଁ jeep is the best option. Wow, ଏଇଟା କ'ଣଟା? ଆୟୁର୍ବେଦ ସ୍ପା।
ଏଟା ପଛଆଡ଼େ ଗୋଟେ ପୋଷ୍ଟର ଲାଗିଛି, ତା ସାମ୍ନାରେ ଏଇଟା ଗୋଟେ ବନା ହେଇଛି।
ଓକେ,
ହଁ, ଏଇଟା ଗୋଟେ।
ଏଇଟା ରକ୍ରେ ହେଇଛି କି?
ହଁ,
ବହୁତ ସୁନ୍ଦର ହେଇଛି। ଏଇଟା ରକ୍ରେ ହେଇଛି, ସିମେଣ୍ଟରେ।
ସିମେଣ୍ଟ ବତକ।
ବାह ବାह ବାह, ବହୁତ ହି ବଢ଼ିଆ। ଏଇଟା କ'ଣଟା? ରିସର୍ଟଟା? ନା ନା ନା, ରିସର୍ଟ ଆୟୁର୍ବେଦ ସ୍ପା ଲେଖା ହେଇଛି ବା।
ନାଇଁ, ଏଇଟା ରିସର୍ଟ ନାହିଁ, ଜଷ୍ଟ not a resort, ଏଇଟା ସ୍ପାଟା।
ବ୍ୟୁଟିଫୁଲ। ବହୁତ ହି ନୂଆ ଜିନିଷ ମିଳେ ଇଣ୍ଡିଆର, ନୂଆ ନୂଆ ଜାଗାରେ ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳେ। ବତକ ଦେଖିବା ପାଇଁ ରଜତ ଏକ୍ସାଇଟେଡ। ବ୍ୟୁଟିଫୁଲ। ଆମେ ଏବେ ଅଛୁ ପୁରା ପାହାଡ଼ର ଉପରେ ହିଁ, ବାସ୍ ଆହୁରି ଉପରକୁ ଯିବା।
ଆହୁରି ଉପରକୁ।
ଆଉ ଏଇ ସବୁ ଜାଗାରେ ଏମିତିଆ ଗାଡ଼ି ନହେଲେ ଯାଇ ହବନି। ସୋ ଗାଇସ୍, ଭିଡ଼ିଓ ଟିକେ ସେକି ବନିବ, ପ୍ଲିଜ୍ ଟିକେ ଆଡଜଷ୍ଟ କରିନେବେ। ଏଠି ଏକଦମ ପୁରା ପାହାଡ଼ ପାହାଡ଼ ରାସ୍ତା, ତାପରେ ପୁଣି ଗାଡ଼ି ଚାଲିଛି ବହୁତ ହି ସ୍ପିଡରେ। ତ ପ୍ଲିଜ୍ ଆଜିର ଭିଡ଼ିଓ ଟିକେ ଆଡଜଷ୍ଟ କରିଦେବେ। ଅଫ୍ ରୋଡର ବହୁତ ହି ସେକ୍ ହଉଛି। ଆମେ ଏବେ ହୋପଫୁଲି ଏଇ ଜଙ୍ଗଲ ଭିତରକୁ ପଶିବା। କଫି ଅରୋମା, ଏଇଠି କଫି ଅଛି, କଫି ଅଛି।
ଏଠି ନାହିଁ,
ଆମେ ଯୋଉଠି ରହୁଛୁ ଚିକମଙ୍ଗଲୁର, ତାକୁ କଫି ବାଉଲ ଅଫ ଇଣ୍ଡିଆ ବି କୁହନ୍ତି। ଆରେ, 620 ରୁପିଜ କାହିଁକି ନେଲେ ଏବେ?
ଏଇପଟକୁ ଏଣ୍ଟ୍ରି ପାଇଁ।
ଓକେ, ଫରେଷ୍ଟ ଏଣ୍ଟ୍ରି କଲେ ଏଇଠି ଆପଣଙ୍କୁ ଗୋଟେ ବିଲ୍ ଟାଇପର ମିଳୁଛି।
ଏବେଠୁ ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଗଲା।
ଆଉ ହଁ, ଏବେଠୁ ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଗଲାଣି। ମାନେ ଏମିତି ଲାଗୁଛି ଯେ ଜଙ୍ଗଲରେ। ରାସ୍ତା ଭଲ ଅଛି, ହେଲେ ବହୁତ ହି ଫଗି ଫଗି ଆଟମୋସ୍ଫିୟର ଅଛି। ୱେଟ୍, ମୁଁ ଆପଣମାନଙ୍କୁ ରିଅର ଭ୍ୟୁ ଦେଖାଉଛି ରିଅର କ୍ୟାମେରାରୁ। ପ୍ରପର ଜଙ୍ଗଲ ଭିତରେ ହିଁ ଅଛୁ ଆମେ ମାନେ। ୱାଓ, ଏଇଠି ତା ଭିତରେ ଭିତରେ ବି ବହୁତ ସାରା ରିସର୍ଟ, ବହୁତ ସାରା ଜିନିଷ ଅଛି ଟୁରିଷ୍ଟ ମାନଙ୍କର ବୁଲିବା ପାଇଁ। ଓ, ଏତେ ଥଣ୍ଡା ଲାଗୁଛି, ଏମିତି ଫିଲ୍ ହଉଛି ଓଡ଼ିଶାର ଡିସେମ୍ବର ମାସ ଏବେ ଚାଲିଛି। ବହୁତ ହି ଥଣ୍ଡା ଲାଗୁଛି। ଆଗରୁ ଆମର ବିଲକୁଲ ବି ଆଇଡିଆ ନଥିଲା, ନହେଲେ ଏକ ପ୍ରକାର ସ୍ୱେଟର ୟା ଫିର ଜ୍ୟାକେଟ ଧରିକିନା ଆସିଥାନ୍ତି। ବହୁତ ହି ଥଣ୍ଡା ଲାଗୁଛି।
ଏଇଟାରେ ଦେଖିଲୁ,
ୱାଓ, ଆରେ ଏତେ ଖୁସି ଲାଗୁଛି, ମାନେ ଆକ୍ଚୁଆଲରେ ଏତେ ଉଚ୍ଚା ପାହାଡ଼ ଦେଖିଛି, ଏମିତି ନାହିଁ କି ପାହାଡ଼ ଦେଖିନି, ମାନେ ୟାର ଗୋଟେ ଭ୍ୟୁ ହିଁ ପୁରା ଡିଫରେଣ୍ଟ।
ଅଧା ପାହାଡ଼ ଦେଖା ହଉନି because ସେଟା ବାଦଲରେ ଅଛି।
ଅଧା ପାହାଡ଼ ଦେଖା, ରାଇଟ୍, ଦେଖାଉନି, ପୁରା ବାଦଲ ଅଧା ପାହାଡ଼କୁ ଢାଙ୍କିକି ରଖିଛି। ଏଇ ଯୋଉ ହ୍ୱାଇଟ୍ ପାର୍ଟ ଦେଖୁଛନ୍ତି ନା, ସେଇଟା ପୁରା ବାଦଲ।
ଏଇ ଯୋଉ ସଁ ସଁ ସାଉଣ୍ଡ ଶୁଭୁଛି, ସେଟା ଝରଣାର।
ଓକେ,
ଗୋଟେ ମିନିଟ୍।
ଫାଷ୍ଟ ମତେ ପାହାଡ଼ ପାହାଡ଼ ଏତେ ବୋରିଂ ଲାଗୁଥିଲା। ମୁଁ ଭାବୁଥିଲି ବିଚ୍ ଏରିଆ, ସିଟି ଲାଇଫ୍ ବହୁତ ବଢ଼ିଆ, ବଟ୍ ଏଇ ପାହାଡ଼ ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି। ଖାଲି ବାଘ ଭାଲୁ ନ ଟେକିକି ନେଇଯାଉ ଆମକୁ।
ଏଇଠି ହରିଣ ଅଛନ୍ତି ବା।
ହଁ, ହରିଣ ଅଛନ୍ତି ଏଇଠି।
ଆପଣମାନେ ବିଲିଭ୍ କରିପାରିବେନି, ଆମେ ଏବେ ପୁରା ବାଦଲରେ ହିଁ ଅଛୁ, ବାଦଲ ଭିତରେ ହିଁ ଅଛୁ। ଏଇ ଯୋଉ ଫଗ୍ ଦେଖୁଛନ୍ତି ନା, ଏଇଟା ଆମେ ନର୍ମାଲ ସ୍କାଏର ଯୋଉ ବାଦଲ ଦେଖୁ, ସେଇଟା ହିଁ ଆମକୁ। ୱାଓ, ବହୁତ ହି ବ୍ୟୁଟିଫୁଲ। ଏଇଟା କ'ଣ ପାହାଡ଼ର ଟପ୍ କି? ନାଇଁ।
This is Switzerland of India.
Wow.
ହଁ, ଝରଣା ପାଖରେ ଅଟକିବା।
ୟେସ୍, ଏତେ ସୁନ୍ଦର ହେଇଛି ନା, ଆସିଲା ମାନେ ଆଟଲିଷ୍ଟ ଘଣ୍ଟାଟା ଦରକାର ଗୋଟେ ଗୋଟେ ପ୍ଲେସ୍କୁ। ବହୁତ ହି ସୁନ୍ଦର ହେଇଛି, କିଛି ଦେଖାଯାଉନି। ମାନେ ଏଇଠି ଗୋଟେ ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଛି, ସେଟା ଗୋଟେ ଟ୍ରି ହାଉସଟା। କେତେ କେତେ ଲୋ ହାଇଟ୍ରେ ସବୁ ଅଛି। ୱାଓ, ଆମେ କେତେ ଉପରକୁ ପଳେଇ ଆସିଲୁ।
ବାଦଲ ଏବେ ବେଶୀ ହେଲା।
ବାଦଲ ଏବେ ବେଶୀ ହେଲା, ପୁରା ଫଗ୍ ଫଗ୍। ଚାଲ ପଳେଇବା, ଆଉ ଦେଖିବା। ୱାଓ, ଏଟା ନ୍ୟାଚୁରାଲ ଝରଣା। ମୁଁ କେବେ ଝରଣା ଦେଖିନଥିଲି। କେତେ ଜଣ ଆପଣମାନେ ନ୍ୟାଚୁରାଲ ଝରଣା ଦେଖିଛନ୍ତି, କମେଣ୍ଟରେ କହିବେ ତ।
ୟାର ସୋର୍ସଟା ଉପରେ ହିଁ ଅଛି।
ହଁ, ଆମେ ଏବେ ଆହୁରି ଗୋଟେ ରାଉଣ୍ଡ ମାରିକି ଆଉ ଟିକେ ପାହାଡ଼ ଉପରକୁ ଆସିଗଲୁ। ଏମିତି ବସିକି ଫିଲ୍ ହଉନି, ହେଲେ ବାହାରକୁ ଯାଇକି ଦେଖିଲା ବେଳକୁ, ଯେତେବେଳେ ହାଇଟ୍ ଦେଖୁଛୁ ନା, ସେତେବେଳେ ଜଣା ପଡୁଛି କି ଆମେ ପୁରା ତଳୁ ଉପରକୁ ଆସିଲୁ। ତଳେ ତ ନଥିଲୁ ବୋଧେ, ଚିକମଗଲୁଟା ପାହାଡ଼ର ଅଧାରେ ହିଁ ଅଛି। ତ ଆମେ ଅଧାରୁ ପୁରା ଏବେ ଟପ୍ ପୋର୍ସନକୁ ଯାଉଛୁ, ଅଲମୋଷ୍ଟ ଟପ୍ରେ ଅଛୁ। ଆମକୁ ତ ଆଉ ରାସ୍ତା ବି ଦେଖା ହଉନି ମତେ ତ। ହଁ, କିଛି ବି ଦେଖା ହଉନି ରାସ୍ତା। ଭାଇ, ଏଠି ଦିନରେ ବି ଲାଇଟ୍ ଲଗେଇକି ଯିବାକୁ ପଡିବ। ରାସ୍ତା ଧୀରେ ଧୀରେ ଟିକେ ଟିକେ ନ୍ୟାରୋ ହଉଛି। ପ୍ରଫେସନାଲ ଲୋକ ହିଁ ଏଠି ଗାଡ଼ି ଚଲେଇ ପାରିବେ। ତ ଯେବେ ବି ଆସିବେ ଆପଣମାନେ, ମେକ୍ ସିଓର କି କୋଉ ଟ୍ରାଭେଲ ଗାଇଡର ହେଲ୍ପରେ ହିଁ ଆସିବେ। ଆଉ ଗୋଟେ କଥା ବି ମୁଁ ନୂଆ ଜାଣିଲି ଯେ ଏଠି ଟିକେ ବହୁତ ଲୋକାଲ ଲାଙ୍ଗୁଏଜ ଶିଖିବା ନିହାତି ଜରୁରୀ। କ'ଣ ପାଇଁ ନା ସେମାନେ ବୁଝିପାରୁଛନ୍ତି, କିନ୍ତୁ ବେଟର ଯଦି ଆପଣଙ୍କ ଭିତରୁ କେହି ବି ଜାଣିଛନ୍ତି ଏମିତି ଲୋକାଲାଇଟ୍ ଲାଙ୍ଗୁଏଜ, ତାହେଲେ ଆଉ ଟିକେ କମ୍ୟୁନିକେସନରେ ବେଟର ହବ। କ'ଣ ପାଇଁ ନା ପୁରା ହିନ୍ଦୀ, ଇଂଲିଶ ଏମାନେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ଲ୍ୟାକ୍ ଅଫ୍ ଇନଫର୍ମେସନ୍ ପାଇଁ ଆମେ ସ୍ୱେଟର, ରେନକୋଟ୍ କିଛି ଏମିତି ରେନକୋଟ୍ ନେଇକି ଆସିଛୁ, ସ୍ୱେଟର ଆଣିପାରିଲୁନି। ଆଉ ଏଠି ସ୍ୱେଟର, ଜ୍ୟାକେଟ୍ ବହୁତ ହି ନେସେସରି। ମୁଁ ଯେତିକି ଜଣଙ୍କୁ ବି, ହଁ, ଆମେ ଖାଲି ଛତାର ଭରସାରେ ଆସିଛୁ। ଯେତିକି ଲୋକଙ୍କୁ ବି ମୁଁ ଦେଖୁଛି, ସମସ୍ତେ ପ୍ରପର ୱିଣ୍ଟର କ୍ଲଥ୍ ସହିତ ଆସିଛନ୍ତି। ତ ମୋ ପାଖରେ ତ ଇନଫର୍ମେସନ୍ ନଥିଲା। ଏନିୱେ, ଯେତେବେଳେ ବି ଆପଣମାନେ ଆସିବେ, ସେତେବେଳେ ପ୍ରପର ୱିଣ୍ଟର କ୍ଲଥ୍ ସହିତ ଆସିବେ। କ'ଣ ପାଇଁ ନା ଏଇଠି କୁହୁଡ଼ି ପଡ଼ିଲେ ଯେତିକି ଥଣ୍ଡା ଲାଗେ ନା, ତାଠାରୁ ବି ବେଶୀ ଥଣ୍ଡା ଲାଗୁଛି। ବହୁତ ହି ଥଣ୍ଡା ଲାଗୁଛି ଏଠି, ଆଉ ପବନ ବି ଚାଲିଛି, ତା ସହିତ ବର୍ଷା ତ ହଉନି, ମାନେ ବାଦଲ ଏମିତି ଛୁଇଁଲେ ଯେମିତି, କେମିତି କହିବି ଆପଣମାନଙ୍କୁ, ଆଚ୍ଛା, ଫ୍ରିଜରେ ଯୋଉ ବରଫ ଜମିଥାଏ ୟା ଫିର୍ ସ୍ନୋକୁ ଏମିତି ଥୁକି ଫେଙ୍କିଲେ ଯେମିତି ହୁଏନି, ଆଉ ଦେହରେ ବାଜିଲେ, ସେମିତିଆ ହିଁ ଏବେ ଫିଲ୍ ହଉଛି। ବହୁତ ହି ବ୍ୟୁଟିଫୁଲ। ଖରା ଏଠି ହୁଏ ନା ନାହିଁ? ଖରା କୋଉଠୁ ଆସିବ, ରାଇଟ୍?